ପଚାରେ ଦେଖିଛ, ପଚାରେ ଦେଖିଛ, ମୋ ଗୁଣମଣି ସାମନ୍ତେ ମୋର। କହିଦିଅ କେ ଦେଖିଛ, କହିଦିଅ କେ ଦେଖିଛ, ମୋ ଗଳାର ସାମନ୍ତେ ମୋର।
ଆଲୋ ଝିଅ, କଣ ହେଲା?
ମୋର ସ୍ୱାମୀକୁ ଦେଖିଛନ୍ତି କି?
ଆଲୋ ଝିଅ, ଏହି ବନସ୍ତକୁ ତ ଅନେକ ଶିକାରୀ ପୁରୁଷ ଆସୁଛନ୍ତି ଶିକାରୀ କରିବା ପାଇଁ, ହେଲେ ତୋ ସ୍ୱାମୀ ବୋଲି ଆମେ କେମିତି ଚିହ୍ନିବୁ ରେ ମା? ଆଲୋ ରେ ଝିଅ, ତୋ ସ୍ୱାମୀର କିଛି ରୂପ ଲକ୍ଷଣ କହିପାରିବୁ ମା?
ହଁ ସାମନ୍ତେ। ହଁ ସାମନ୍ତେ, କହିପାରିବୁ।
ଆଚ୍ଛା ମା, ତୋ ସ୍ୱାମୀଙ୍କର ବୟସ କେତେ ହେବ କହିପାରିବୁ?
ହଁ ସାମନ୍ତେ, କହିପାରିବୁ।
କହିଲୁ ମା।
ସାମନ୍ତେ ମୋର।
ଆଲୋ ଏ ଝିଅ, ତୋ ସ୍ୱାମୀଙ୍କର ବୟସ 16 କି 17 ହେବ।
ହଁ ସାମନ୍ତେ। ହଁ ସାମନ୍ତେ।
ତୋ ସ୍ୱାମୀ ଶିକାର କରିବା ପାଇଁ ଯୋଉ ଗଲେ, ହସ୍ତରେ ଗଳଟା କାଠି ଧରି ଯାଇଛନ୍ତି।
ହଁ ଗୋ ସାମନ୍ତେ।
ଆଲୋ ଝିଅ, ତୋ ସ୍ୱାମୀ ଘରୁ ଗଲା ବେଳେ କେଉଁ ବସ୍ତ୍ର ଧାରଣ କରିଥିଲେ କହିପାରିବୁ?
ହଁ ସାମନ୍ତେ, କହିପାରିବୁ।
କହିଲୁ ମା।
କଟିଏ ପିନ୍ଧିଥାନ୍ତି ରଙ୍ଗ ବସନ, କଟିଏ ପିନ୍ଧିଥାନ୍ତି ରଙ୍ଗ ବସନ।
ବସନ ପିନ୍ଧିଥିଲେ।
ହଁ ଲୋ ସାମନ୍ତେ।
ତ ସ୍ୱାମୀ ଟିକେ ଭୟାଳୁ ଅଟନ୍ତି। ହେଲେ ମା, ଏମିତିକା ରୂପ ଲକ୍ଷଣ ଲୋକ ଆମେ କେଉଁ ଦେଖିବୁ? ତ ଗୋଟେ କାମ କରିବା, ଆର ଗ୍ରାମରେ ଯାଇକି ପଚାରିବା, ସେ ଯଦି ଦେଖିଥିବ ନିଶ୍ଚୟ କହିଦେବେ। ଯା ରେ ମା, ଯା।
ଧୀରେ ଧୀରେ ଚାଲୁ ଛନ୍ତି ବେନି ଚଳାୟୁଣି ବେନି ଚଳାୟୁଣି, ମନେ ମନେ ପଚାରନ୍ତି ମଗୁଣର ମଣି, କେଉଁ ଦେଖିଛ କି, କେଉଁ ଦେଖିଛ କି? ଆହା ପ୍ରାଣନାଥ ସ୍ୱାମୀ କଲା କରି, ସ୍ୱାମୀ କଲା କରି, ଏ ବର ମତେ କଲା ଯୁବା ବୟସେ ମୋର, ଏ ଯୁବା ବୟସେ ମୋର।